ସପ୍ତମଶ୍ରେଣୀଗଣିତରେ ଆଜି ଆମେ ଆଲୋଚନା କରିବା ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.4। ତା ପୂର୍ବରୁ ଆମେ କ'ଣ କ'ଣ ଜାଣିଛେ ଆଲୋଚନା କରିନେବା। ଆମେ ଜାଣିଛୁ ଗୁଣନର ବିପରୀତ କ୍ରିୟା ହେଉଛି ହରଣ। ଗୁଣନର ଠିକ୍ ବିପରୀତ ହେଉଛି ହରଣ। ଅର୍ଥାତ୍ ଗୁଣ୍ୟ ଗୁଣନ ଗୁଣକ ଯଦି ଗୁଣଫଳ ହେଉଛି, ତାହେଲେ ଗୁଣଫଳ ହରଣ ଗୁଣ୍ୟ ସମାନ ଆମେ ପାଇବା ଗୁଣକ। ସେହିପରି ଗୁଣଫଳକୁ ଯଦି ଆମେ ଗୁଣକରେ ହରଣ କରିବା, ତାହେଲେ ଆମେ ପାଇବା ଗୁଣ୍ୟ। ଆମେ ଗୋଟେ ଉଦାହରଣ ଦେଖିନେବା। ଆମେ ଜାଣିଛୁ 6 ଗୁଣନ 7, 6 ସତାଏ 42 ହୁଏ। ତାହେଲେ 42କୁ ଯଦି ଆମେ 6ରେ ହରଣ କରିବା, ତାହେଲେ ଆମେ ପାଇବା 6 ସତାଏ 42, ତାହେଲେ ଆମେ ଉତ୍ତର ପାଉଛେ 7। ସେହିପରି 42କୁ ଯଦି ଆମେ 7ରେ ହରଣ କରିବା, ତାହେଲେ ଆମେ ପାଇବା ଉତ୍ତର 742 6। ଏହାଛଡ଼ା ଆମେ ଜାଣିଛୁ 1 ଦ୍ୱାରା ହରଣ କଲେ ଆମେ ସେହି ସଂଖ୍ୟା ହିଁ ପାଇଥାଉ। ତା ଛଡ଼ା ଆମେ ଜାଣିଛୁ କୌଣସି ସଂଖ୍ୟାକୁ 0 ଦ୍ୱାରା ହରଣ କରିବା ହେଉଛି ଅର୍ଥହୀନ। ଆମେ ଯଦି 15 ଗୋଟେ ସଂଖ୍ୟା ନେଲେ, ତାକୁ ହରଣ କରିବା 0 ଦ୍ୱାରା, ଏହାର ଉତ୍ତର ଆମେ କ'ଣ ଲେଖିବା? ଅର୍ଥହୀନ ବା ନିରର୍ଥକ। ସେହିପରି 0କୁ ଯଦି ଆମେ ଯେକୌଣସି ସଂଖ୍ୟା ଦ୍ୱାରା ହରଣ କରିବା, ତାହେଲେ ଆମେ ଉତ୍ତର ପାଇବା 0। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ସେଥିରେ ହରଣ କରିବା 0 ଦ୍ୱାରା 0କୁ, ତାହେଲେ ଆମେ ଉତ୍ତର ପାଇବା 0। ଏହାଛଡ଼ା ଗୁଣନ କ୍ରିୟାରେ ଆମେ ଜାଣିଥିଲେ ଧନାତ୍ମକ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟା ଗୁଣି ହେଲେ ଧନାତ୍ମକ ସଂଖ୍ୟା ହୁଏ। ଠିକ୍ ସେହିପରି ଧନାତ୍ମକ ସଂଖ୍ୟା ସହିତ ଯଦି ଧନାତ୍ମକ ସଂଖ୍ୟା ଆମେ ହରଣ କରିବା, ତାହେଲେ ଉତ୍ତର ପାଇବା ଆମେ ଧନାତ୍ମକ। ଗୁଣନ କ୍ରିୟାରେ ସେହିପରି ଆମେ ପାଇଥିଲେ ଋଣାତ୍ମକ ସଂଖ୍ୟା ଗୁଣନ ଋଣାତ୍ମକ ସଂଖ୍ୟା, ତାହେଲେ ଆମେ ପାଉଥିଲେ ଧନାତ୍ମକ ସଂଖ୍ୟା। ହରଣ କ୍ରିୟାରେ ମଧ୍ୟ ସେହିପରି ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ଋଣାତ୍ମକ ସଂଖ୍ୟାରେ ହରଣ କରିବା, ତାହେଲେ ଆମେ ପାଇବା ଧନାତ୍ମକ ସଂଖ୍ୟା। ଠିକ୍ ସେହିପରି ଗୋଟିଏ ଧନାତ୍ମକ ସହିତ ଗୋଟିଏ ଋଣାତ୍ମକ ବା ଗୋଟିଏ ଋଣାତ୍ମକ ସହିତ ଗୋଟିଏ ଧନାତ୍ମକ ସଂଖ୍ୟାକୁ ଯଦି ଆମେ ହରଣ କରିବା, ତାହେଲେ ଆମେ ଉତ୍ତର ପାଇବା ଋଣାତ୍ମକ ସଂଖ୍ୟା। ଗୁଣନ କ୍ରିୟା ଯେପରି ଥିଲା, ହରଣ କ୍ରିୟା ମଧ୍ୟ ଠିକ୍ ସେହିପରି। ସମାନ ଚିହ୍ନ ଥିଲେ ଉତ୍ତର ଆସିବ ଧନାତ୍ମକରେ। ଧନାତ୍ମକ ସଂଖ୍ୟା ସହିତ ଯେତେବେଳେ ଆମେ ଋଣାତ୍ମକ ସଂଖ୍ୟା କରିବା, ଆମେ ଉତ୍ତର ପାଇବା ଋଣାତ୍ମକରେ। ତାହେଲେ ଏବେ ଆମେ ଆରମ୍ଭ କରିନେବା ଅଭ୍ୟାସ କାର୍ଯ୍ୟ 1.4। ପ୍ରଥମ ପ୍ରଶ୍ନଟି ହେଉଛି ଭାଗଫଳ ନିର୍ଣ୍ଣୟ କର। କ ନମ୍ବରରେ ଆମକୁ ଦିଆହେଇଛି -40 ହରଣ -10। ତାହେଲେ ଏହାକୁ ଆମକୁ କରିବା ପାଇଁ ପଡ଼ିବ। ଆମେ ଜାଣିଛୁ 10 ଚଉ 40, ତାହେଲେ ଆମେ 4 ଲେଖିନେବା। ଆଉ ଋଣାତ୍ମକ ସହିତ ଋଣାତ୍ମକ ଯେହେତୁ ହରଣ ହେଇଛି, ଉତ୍ତର ହେବ ଧନାତ୍ମକ। ଧନାତ୍ମକ ଚିହ୍ନଟି କିନ୍ତୁ ନ ଲେଖିଲେ ବି ଚଳେ, ତେଣୁକରି ଆମେ 4 ମଧ୍ୟ ଲେଖିପାରିବା। ଖ ନମ୍ବର ପ୍ରଶ୍ନଟି ମଧ୍ୟ ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ଅଛି, -60 ହରଣ -6। ଏହି ପ୍ରଶ୍ନଟି ତୁମେ ନିଜେ କରିକି ଆମ କମେଣ୍ଟ ବକ୍ସରେ ୟାର ଉତ୍ତର ଲେଖି ଜଣାଇବ। ଏବେ ଆମେ ଗ ନମ୍ବର ପ୍ରଶ୍ନ ଦେଖିବା, -37 ହରଣ +37। କୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟାରେ ହରଣ କରାଯାଏ, ତାହେଲେ କେତେ ହୁଏ ପିଲାମାନେ ଉତ୍ତର? 1। ଏଥିରେ 37 ଅଛି ହରଣ 37 ଅଛି, ତାହେଲେ ଆମେ ଉତ୍ତର ପାଇଯିବା 1। କିନ୍ତୁ ଗୋଟିଏ ଋଣାତ୍ମକ ଥିଲାବେଳେ ଅନ୍ୟ ସଂଖ୍ୟାଟି ଧନାତ୍ମକ ଅଛି, ତାହେଲେ ଆମେ ଉତ୍ତର କେତେ ପାଇବା? -1। ଘ ନମ୍ବର ପ୍ରଶ୍ନଟି ହେଉଛି 15 ହରଣ -4 +3। କିନ୍ତୁ -4 ଯୁକ୍ତ 3 ଏଇଟା ଆମର ବନ୍ଧନୀ ମଧ୍ୟ ଦିଆହେଇଛି। ତ ତାହେଲେ ଆମେ କ'ଣ କରିବା ନା ଆମେ ଆଗ ବନ୍ଧନୀ କାମ କରିବା। ତାହେଲେ 15 ହରଣ -4 +3 କେତେ ହେବ ପିଲାମାନେ? ଆମେ ଯଦି ସଂଖ୍ୟା ରେଖାରେ ଦେଖିବା, -4 ଆଗ ବାମକୁ ଯିବା 4 ପର୍ଯ୍ୟନ୍ତ 0ରୁ, ତାପରେ +3 ପର୍ଯ୍ୟନ୍ତ ଆସିଲେ ଆମେ 3 ଘର ଫେରିବା, ଆଉ ଗୋଟେ ଘର ଫେରିପାରିବା ନାହିଁ। ତାହେଲେ ଏଠି -1। ଠିକ୍ ଅଛି ପିଲାମାନେ, ତାହେଲେ କୌଣସି ସଂଖ୍ୟାକୁ ଯଦି 1ରେ ହରଣ କରାଯାଏ ତାହେଲେ ଉତ୍ତର କେତେ ହୁଏ? ସେଇ ସଂଖ୍ୟା। କିନ୍ତୁ ଯେହେତୁ ଋଣାତ୍ମକ ଥିଲା ଗୋଟିଏ ସଂଖ୍ୟା, ତାହେଲେ ଉତ୍ତର ହେବ ଋଣାତ୍ମକ -15। 1 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ, 18 ହରଣ -3 ମାଇନସ୍ -2, -3 ମାଇନସ୍ -2 ଇଏ ବନ୍ଧନୀ ମଧ୍ୟରେ ଅଛି। ତାହେଲେ ଆମେ ଆଗ ବନ୍ଧନୀ କାମ କରିବା। ତାହେଲେ ଆମର ହେଇଗଲା 18 ହରଣ -3, ମାଇନସ୍ ମାଇନସ୍ ଦୁଇଟା ପାଖରେ ପାଖରେ ଅଛି, ଗୁଣି ହେଇଯିବ। ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ +2। ଆମେ ବନ୍ଧନୀ କାମ ଥରେ କରିସାରିଛେ, ଚନ୍ଦ୍ରବନ୍ଧନୀ ଉଠିଯାଇଛି। ଏବେ ଆମେ ବର୍ଗ ବନ୍ଧନୀ ଉଠେଇବା। ତାହେଲେ -3 + 2 କେତେ ହେବ? -1। ତାହେଲେ 18 ହରଣ -1 କେତେ ହେବ? ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ହରଣ କଲେ ସେଇ ସଂଖ୍ୟା ହୋଇଥାଏ, କିନ୍ତୁ ଏଠି ଉତ୍ତର ଆସିବ ଋଣାତ୍ମକ। କ'ଣ ପାଇଁ? ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, କାରଣ ଆମର ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସାହାଯ୍ୟରେ ହରଣ କରାହେଇଛି। 0 ହରଣ -5, 6 ନମ୍ବର ପ୍ରଶ୍ନ ଆମର ଦିଆହେଇଛି। ତାହେଲେ ଦେଖ ପିଲାମାନେ, 0କୁ ଯଦି ଆମେ ଯେକୌଣସି ସଂଖ୍ୟା ସାଙ୍ଗରେ ହରଣ କରିବା ତାହେଲେ କେତେ ହେଉଛି? 0। ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ। 6 ନମ୍ବର ପ୍ରଶ୍ନଟି ହେଉଛି 27 ହରଣ -14 ଯୁକ୍ତ -13, -13 14 ଯୁକ୍ତ -13 ବନ୍ଧନୀ ମଧ୍ୟରେ ଅଛି। ତାହେଲେ ଆମେ ବନ୍ଧନୀ ମଧ୍ୟର କାମ ଆଗେ ଆଗେ କରିନେବା। ତାହେଲେ ମୁଁ ଲେଖିଲି 27 ହରଣ, ଦେଖ ଏଠି ମାଇନସ୍ ପ୍ଲସ୍ ପାଖାପାଖି ଅଛି, ତାହେଲେ ମାଇନସ୍ ପ୍ଲସ୍ ଗୁଣି ହେଲେ କ'ଣ ହେଉଛି ପିଲାମାନେ? ମାଇନସ୍। ତାହେଲେ -14 -13, -14 -13 କେତେ ହେଉଛି ପିଲାମାନେ? -27। ଠିକ୍ ଅଛି, ତାହେଲେ ଆମେ ଉତ୍ତର ପାଇଗଲେ ଯେକୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟା ଦ୍ୱାରା ହରଣ କରାଯାଏ ତାହେଲେ ଉତ୍ତର ହୁଏ 1। କିନ୍ତୁ ପ୍ରଥମ ସଂଖ୍ୟାଟି ଧନାତ୍ମକ ଥିଲା ବେଳେ ଦ୍ୱିତୀୟ ସଂଖ୍ୟାଟି ଆମର ଋଣାତ୍ମକ ଥିଲା, ତାହେଲେ ଉତ୍ତର ହେବ -1। ଜ ନମ୍ବର ପ୍ରଶ୍ନଟି ହେଉଛି -19 ହରଣ -2 ମାଇନସ୍ -21। ତାହେଲେ ବନ୍ଧନୀ ମଧ୍ୟରେ ଅଛି -2 ମାଇନସ୍ -21। ଆମେ ଆଗ ସେଇ କାମଟି କରିନେବା। ତାହେଲେ -2 ମାଇନସ୍ ମାଇନସ୍ କ'ଣ ହେଇଯିବ? +21। ତାହେଲେ ଗୋଟିଏ କାମ ଆମେ ସାରିଛେ, ଏବେ ପରବର୍ତ୍ତୀ କାମ କରିବା। -19 ହରଣ -2 + 21, ଅର୍ଥାତ୍ 21 ବିଯୁକ୍ତ 2 କେତେ ହେଉଛି? 19। ତାହେଲେ ଆମେ ଉତ୍ତର ପାଇଗଲେ 19 ହରଣ 19 1, କିନ୍ତୁ ପ୍ରଥମ ସଂଖ୍ୟାଟି ଏଠି ଋଣାତ୍ମକ ଥିଲା, ଦ୍ୱିତୀୟ ସଂଖ୍ୟାଟି ଧନାତ୍ମକ ଥିଲା। ତାହେଲେ ଆମେ ଉତ୍ତର ପାଇଯିବା -1। 6 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ, -25 ହରଣ 5, ୟାକୁ ବନ୍ଧନୀ ମଧ୍ୟରେ ରଖାହେଇଛି, ହରଣ -1। ତାହେଲେ ଆମେ କ'ଣ କରିବା ନା ପ୍ରଥମ ଯେଉଁ ବନ୍ଧନୀ ମଧ୍ୟରେ ରଖାହେଇଛି ସେଇ ସଂଖ୍ୟାଟିକୁ ଆମେ ଆଗ ହରଣ କରିନେବା। 5 ପଞ୍ଚା 25, କିନ୍ତୁ ଗୋଟିଏ ଧନାତ୍ମକ ଥିଲାବେଳେ ଗୋଟିଏ ଋଣାତ୍ମକ ଅଛି, ତାହେଲେ ଉତ୍ତର ଆସିଲା ଋଣାତ୍ମକ ହରଣ -1। ବର୍ତ୍ତମାନ ଦେଖ ପିଲାମାନେ, ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ହରଣ ହେଉଛି, ତାହେଲେ ଉତ୍ତର ଆସିବ ଧନାତ୍ମକ ସଂଖ୍ୟା। 5କୁ ଯଦି 1ରେ ହରଣ କରିବା ଆମେ ଉତ୍ତର ପାଇବା 5। ଆଉ ଦୁଇଟି ପ୍ରଶ୍ନ ମୁଁ ତୁମ ପାଇଁ ଛାଡ଼ିଲି, ନିଜେ କରିକିରି ଏହାର ଉତ୍ତର ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ହେଉଛି ଏ, ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ, ଅର୍ଥାତ୍ କ ନମ୍ବର ଏବଂ ଖ ନମ୍ବର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଦିଆହେଇଛି ତାକୁ ନେଇ ଆମେ ଏ ହରଣ ବି ପ୍ଲସ୍ ସି, ବି ପ୍ଲସ୍ ସିରେ ବନ୍ଧନୀ ଅଛି, is not equal to, ସେଇ ଚିହ୍ନଟାକୁ ଆମେ କ'ଣ ପଢ଼ିବା? Is not equal to A ହରଣ ବି ପ୍ଲସ୍ ଏ ହରଣ ସି, ଏ ହରଣ।
ଏହି ପ୍ରଶ୍ନଟିର ସମାଧାନ କଲାବେଳେ ଆମେ ବାମ ପାର୍ଶ୍ୱରେ ଯେଉଁଟା ଅଛି ସେଇଟା ଥରେ କରିବା, ଦକ୍ଷିଣ ପାର୍ଶ୍ୱରେ ଯେଉଁଟା ଅଛି ସେଇଟା ଥରେ କରିବା। ତାହେଲେ ଆମର ବାମ ପାର୍ଶ୍ୱରେ ଅଛି ଏ ହରଣ ବି ପ୍ଲସ୍ ସି। ତାହେଲେ ଆମେ କ ନମ୍ବର ପ୍ରଶ୍ନରେ ଯେଉଁ ଏ is equal to 12 ଦିଆହେଇଛି, b is equal to -4, c is equal to 2, ୟାକୁ ନେଇକି ଆମେ ଆଗ ପରୀକ୍ଷା କରିନେବା। ତାହେଲେ ଏ ସ୍ଥାନରେ ଆମେ କେତେ ଲେଖିବା? ବାମ ପାର୍ଶ୍ୱରେ ଏ is equal to 12 ହରଣ b is equal to -4 plus c is equal to 2। ୟାକୁ ଆମେ ବନ୍ଧନୀ ମଧ୍ୟରେ ରଖିବା। ତାହେଲେ ଆମେ ପାଇଲେ 12 ହରଣ -4 ପ୍ଲସ୍ 2 କେତେ ହେବ ପିଲାମାନେ? -2। ତାହେଲେ 212 6, ଗୋଟିଏ ଧନାତ୍ମକ ଥିଲାବେଳେ ଗୋଟିଏ ଋଣାତ୍ମକରେ ଅଛି, ତାହେଲେ ଆମେ ଉତ୍ତର ପାଇବା ଋଣାତ୍ମକ -6 ବା -6। ସେହିପରି ଆମେ ଯଦି ଦକ୍ଷିଣ ପାର୍ଶ୍ୱକୁ କରିବା, ତାହେଲେ ଆମେ ଲେଖିବା ସେଇ ସମାନ ଜିନିଷ, ଏ ହରଣ ବି ପ୍ଲସ୍ ଏ ହରଣ ସି ଲେଖି ନେଇଛେ ଆମେ। ତାପରେ ଆମେ ମୂଲ୍ୟ ବସେଇବା। ଏର ମୂଲ୍ୟ ହେଉଛି 12, ବିର ମୂଲ୍ୟ -4 ପ୍ଲସ୍ ଏର ମୂଲ୍ୟ 12 ହରଣ ସିର ମୂଲ୍ୟ ହେଉଛି 2। ଆମେ ମୂଲ୍ୟ ବସେଇ ନେଇଛେ, ଏବେ ଆମେ ହରଣ କରିବା। 12 ହରଣ 4, 4 ତିରି 12, ଗୋଟିଏ ଧନାତ୍ମକ ଥିଲାବେଳେ ଗୋଟିଏ ଋଣାତ୍ମକ ଅଛି, ଆମର ଉତ୍ତର ହେଇଯିବ ଋଣାତ୍ମକ ପ୍ଲସ୍ 12 ହରଣ 2, ଦୁଇଟା ସାରା ଧନାତ୍ମକରେ ଅଛି, ତାହେଲେ ଆମେ 212 6 ଲେଖିଦେଲେ ଧନାତ୍ମକରେ ଆମେ ଉତ୍ତର ପାଇଲେ। -3 ପ୍ଲସ୍ 6 କେତେ ହେବ ପିଲାମାନେ? -3 ପ୍ଲସ୍ 6 ପ୍ଲସ୍ 3, ବା ଆମେ +3 ନ ଲେଖିଲେ ମଧ୍ୟ ଖାଲି 3 ଲେଖିପାରିବା। ତାହେଲେ ଆମେ ଲେଖିପାରିବା ଏବେ ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ଲେଖିଦେବା ଆମେ ତଳେ। ଆମେ ଆମର ପରୀକ୍ଷା କରି ଦେଖି ନେଇଛେ କ ନମ୍ବର ପ୍ରଶ୍ନ ପାଇଁ ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ ଆମେ ତଳେ ପ୍ରମାଣିତ ଲେଖିଦେଇଛେ। ଠିକ୍ ସେହିପରି ଖ ନମ୍ବରର ତୁମେ ନିଜେ କରିବ, ଇଏ ତୁମ ପାଇଁ ରହିଲା HW। କଲାବେଳେ ବାମ ପାର୍ଶ୍ୱକୁ ଅଲଗା କରିବ, ଦକ୍ଷିଣ ପାର୍ଶ୍ୱକୁ ଅଲଗା କରିବ ଏବଂ ୟାର ମୂଲ୍ୟ ଠିକ୍ ଭାବରେ ପକାଇବ। ଏ ବି ସିର ଯେଉଁ ମୂଲ୍ୟ ଦିଆହେଇଛି, A is equal to -10, B is equal to 1, C is equal to -1, ଏ ମୂଲ୍ୟ ଗୁଡ଼ାକୁ ଠିକ୍ ଭାବରେ ପକାଇକିରି ବାମ ପାର୍ଶ୍ୱ ଥରେ କରିବ, ଦକ୍ଷିଣ ପାର୍ଶ୍ୱ ଥରେ କରିବ, ଦେଖିବ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ମିଶିବ ନାହିଁ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ହେଉଛି, କ ନମ୍ବରରେ ଦିଆହେଇଛି ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ଆଉ ବି ଲେଖିବା, ଯେଉଁଥିରେ ଏ ହରଣ b is equal to -4 ହେଉଥିବ ଏବଂ ଏ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଥିବ। ଯେମିତି ଉଦାହରଣ ଗୋଟେ ଦିଆହେଇଛି +12 -3, 3 ଚଉ 12, ହରଣ କଲେ ଆମେ ଉତ୍ତର ପାଉଛେ -4। ପ୍ରଥମ ସଂଖ୍ୟାଟି ତାହେଲେ ଯେଉଁ ନେବା ଆମେ ଏଟା, ସେଇଟା ଆମର ଧନାତ୍ମକ ସଂଖ୍ୟା ଆମେ ନେବା। ଅର୍ଥାତ୍ ଯେହେତୁ ଉତ୍ତର ମାଇନସ୍ରେ ଆସୁଛି, ତାହେଲେ ଆମକୁ ଦ୍ୱିତୀୟ ସଂଖ୍ୟାଟା ମାଇନସ୍ରେ ହିଁ ନେବା ପାଇଁ ପଡ଼ିବ, କାରଣ ପ୍ରଥମ ସଂଖ୍ୟାଟା ସେ ଧନାତ୍ମକ ଦେଇଛି। ତାହେଲେ ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ହରଣ ହେଲେ ହିଁ ଆମେ ଉତ୍ତର ପାଇବା ଋଣାତ୍ମକ ସଂଖ୍ୟା। ଏଇଠି ଆମେ କ'ଣ କରିବା ନା, ଆମେ ଯେଉଁ ଲେଖିଦେଇଛି ଯେଉଁ ଏଇ ବନ୍ଧନୀ ଗୁଡ଼ିକ ଆମେ ଆଗ ପୂରଣ କରିବା, ତାହେଲେ ଆମେ ଠିକ୍ ଉତ୍ତର ପାଇଯିବା। ତାହେଲେ ପ୍ରଥମ ଆମେ ଉତ୍ତରକୁ ଦେଖିବା, -4 ଅଛି, -4କୁ ଆମେ -1 ଲେଖିଦେଲେ, ତାହେଲେ -4 ଗୁଣନ -1 ଆମେ ପାଇଲେ କେତେ? 4 1 4, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ପ୍ରଥମ ସଂଖ୍ୟାଟି ଧନାତ୍ମକ, ଦ୍ୱିତୀୟ ସଂଖ୍ୟାଟି -1। ତାହେଲେ ଆମେ ପାଇଯାଇଛେ ଗୋଟିଏ ସଂଖ୍ୟା 4 ଆଉ -1। ସେହିପରି ଦ୍ୱିତୀୟ ଥର ଆମେ ଦେଖିବା, ପୁଣି ଆମକୁ -4 ଦିଆଯାଇଛି, ଆମେ ଯଦି ତାକୁ -2 ସହିତ ଗୁଣିବା, ତାହେଲେ ଆମେ ପାଇଯିବା ଗୁଣଫଳ କେତେ? 4 ଦୁଣେ 8, ମାଇନସ୍ ମାଇନସ୍ ପ୍ଲସ୍। ଅର୍ଥାତ୍ 8କୁ ଯଦି ଆମେ -2 ସହିତ ହରଣ କରିବା, ତାହେଲେ ଆମେ ଉତ୍ତର ପାଇବା -4। ତାହେଲେ ଆମ କେଉଁ ଯୋଡ଼ାଟା ହେଲା? 8 ଆଉ -4।
2। ଆମେ ଦୁଇଟା ଯୋଡ଼ା ପାଇଯାଇଛେ। 3 ନମ୍ବର ଯୋଡ଼ା ପାଇବା ପାଇଁ ହେଲେ ଆମେ ଏଠି 3 ଲେଖିଦେବା। ତାହେଲେ 4 3 12, 12 ଆଉ -3, ଆମେ ପାଇଲେ ତିନିଟା ଯୋଡ଼ା। ଯଦି ଆମେ 4 ନେବା, 4 ଦ୍ୱାରା ହରଣ କରିବା କାହାକୁ ନା 4 ଗୁଣନ 4 16 ହେଇଗଲା। ତାହେଲେ ଆମେ ଲେଖିନେଲେ 16। ତାହେଲେ ଆମେ ଉତ୍ତର ପାଇଲେ 16 ମାଇନସ୍ 4। 4 ଯୋଡ଼ା ଆମେ ପାଇଯାଇଛେ। ଏପରି ଆମେ କାହିଁକି କଲେ ନା ଗୁଣନ ହରଣ ହେଉଛି ଗୁଣନର ବିପରୀତ ପ୍ରକ୍ରିୟା। କ ନମ୍ବର ପ୍ରଶ୍ନ ଆମେ ଯେପରି କଲେ, ଆମେ ଖ ନମ୍ବର ପ୍ରଶ୍ନ ମଧ୍ୟ ଠିକ୍ ସେହିପରି କରିପାରିବା। ଖ ନମ୍ବର ଦିଆହେଇଛି 4 ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖିବା, ଯେଉଁଥିରେ ଏ ହରଣ ବି -3 ହେବ ଆଉ ପ୍ରଥମ ସଂଖ୍ୟାଟି ଏଟି ଋଣାତ୍ମକ ସଂଖ୍ୟା ହେବ। ଯେମିତି ଉଦାହରଣ ଦିଆହେଇଛି -15 ଆଉ 5, 5 3 15, ତାହେଲେ ଉତ୍ତର ବାହାରୁଛି 3। ଆଉ ଯେହେତୁ ପ୍ରଥମ ସଂଖ୍ୟାଟି ଋଣାତ୍ମକ ଥିଲା, ଦ୍ୱିତୀୟ ସଂଖ୍ୟାଟି ଧନାତ୍ମକ ରହିବ, ନହେଲେ ଆମେ ଉତ୍ତର ମାଇନସ୍ରେ ପାଇବା ନାହିଁ। ଠିକ୍ ଅଛି ପିଲାମାନେ, ଖ ନମ୍ବର ପ୍ରଶ୍ନଟି ମୁଁ ବୁଝେଇ ଦେଇଛି। କ ନମ୍ବର ଯେପରି ହେଲା, ଖ ନମ୍ବର ଠିକ୍ ସେହିପରି କରିନେବ ଏବଂ ତୁମେ କେଉଁ କେଉଁ ଯୋଡ଼ା ପାଇଲ, ସେ ଯୋଡ଼ା ଗୁଡ଼ିକ ଆମ କମେଣ୍ଟ ବକ୍ସରେ ଲେଖି ଜଣାଇବ। 4 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ଅର୍ଥାତ୍ ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା ଥିଲା 0 ଡିଗ୍ରୀ ଯୁକ୍ତ 8 ଡିଗ୍ରୀ, ତାହେଲେ 8 ଡିଗ୍ରୀ ସେଲସିୟସ୍। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ତାହେଲେ ପ୍ରତି ଘଣ୍ଟାରେ କମେ 2 ଡିଗ୍ରୀ। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ତାହେଲେ 0 ଡିଗ୍ରୀ ଅପେକ୍ଷା କେତେ କମ୍ ହେବ? 6 ଡିଗ୍ରୀ। ତାହେଲେ -6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେବ। ତାହେଲେ ମୋଟ ତାପମାତ୍ରା କେତେ କମୁଛି? ଆମର ଦିନ 12ଟା ବେଳେ ଥିଲା 8 ଡିଗ୍ରୀ ସେଲସିୟସ୍, ବିଯୁକ୍ତ ତାପମାତ୍ରା ହେବ -6 ଡିଗ୍ରୀ ସେଲସିୟସ୍। ତାହେଲେ ଆମର ହେଇଗଲା 8 ମାଇନସ୍ ମାଇନସ୍ ପ୍ଲସ୍ 6, ତାହେଲେ 8 6 ହେଇଗଲା 14 ଡିଗ୍ରୀ ସେଲସିୟସ୍। ତାହେଲେ ଆମେ ଏବେ ଐକିକ ଧାରାରେ କରିନେବା। 2 ଡିଗ୍ରୀ କମେ 1 ଘଣ୍ଟାରେ, ତାହେଲେ 1 ଡିଗ୍ରୀ ତାପମାତ୍ରା କମିବ 1 ବିଭକ୍ତ 2 ବା 1 ହରଣ 2 ଘଣ୍ଟାରେ। ଆମେ ୟାକୁ 1 ବିଭକ୍ତ 2 ମଧ୍ୟ ଲେଖିପାରିବା। ତାହେଲେ ଆମର ତାପମାତ୍ରା କେତେ ଡିଗ୍ରୀ କମୁଛି? 14 ଡିଗ୍ରୀ। 14 ଡିଗ୍ରୀ ତାପମାତ୍ରା କମିବ 1 ବିଭକ୍ତ 2 ଗୁଣନ 14, ତାହେଲେ 2 ସତା 14, 7 ଘଣ୍ଟାରେ। ତାହେଲେ କେତେବେଳେ ପଚାରିଥିଲା, ତାହେଲେ ଆମେ କ'ଣ ଲେଖିବା? ଦିନ 12ଟା ଯୁକ୍ତ 7ଟା। ରେଳବାଇ ସମୟ ହିସାବରେ 19ଟା, ବା ଆମେ ଯଦି ୟାକୁ 12 ଫେଡ଼ିଦେବା ତାହେଲେ ଆମେ ପାଇବା 7ଟା। ତାହେଲେ ସନ୍ଧ୍ୟା 7ଟା ସମୟରେ ଆମେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ପାଇବା, ବା 12ଟାରୁ 7 ଘଣ୍ଟା ଯାଏଁ ସମୟ ସନ୍ଧ୍ୟା 7ଟା ହେବ। ଠିକ୍ ଅଛି ପିଲାମାନେ, ଏବେ ଆମେ ଶେଷ ପ୍ରଶ୍ନଟି ଦେଖିବା। ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ପ୍ରଥମେ ଆମେ ହିସାବ କରିନେବା ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ସମୟ କେତେ ଘଣ୍ଟା। 12ଟାରୁ 12ଟା ସମୟ ହେଉଛି 12 ଘଣ୍ଟା। ତାହେଲେ 1 ଘଣ୍ଟାରେ ତାପମାତ୍ରା କମେ 2 ଡିଗ୍ରୀ ସେଲସିୟସ୍। ତାହେଲେ 12 ଘଣ୍ଟାରେ ତାପମାତ୍ରା କମିବ, କ'ଣ କରିବା? ଐକିକ ଧାରାରେ ଗୁଣିଦେବା। ତାହେଲେ 12 ଦୁଣେ 24 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବ। ଥିଲା ଦିନ ବେଳେ କେତେ ଡିଗ୍ରୀ ସେଲସିୟସ୍ ନା 8 ଡିଗ୍ରୀ ସେଲସିୟସ୍ ବିଯୁକ୍ତ 24 ଡିଗ୍ରୀ ସେଲସିୟସ୍। ତାହେଲେ ଗୋଟିଏ ଧନାତ୍ମକ ଅଛି, ଗୋଟିଏ ଋଣାତ୍ମକ ଅଛି, ତାହେଲେ କ'ଣ କରିବା ନା 24ରୁ ଆମେ 8କୁ ଫେଡ଼ିଦେବା। 24ରୁ 8 ଗଲେ ଆମେ ପାଇବା 16 ଡିଗ୍ରୀ ସେଲସିୟସ୍। କିନ୍ତୁ ଯେଉଁଟା ଅଧିକା ଅଛି ସେଥିରେ ଋଣାତ୍ମକ ସଂଖ୍ୟା ଥିଲା, ତେଣୁ ଆମେ ଉତ୍ତର ପାଇବା ଋଣାତ୍ମକ। ତାହେଲେ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା ହେବ -16 ଡିଗ୍ରୀ ସେଲସିୟସ୍। ଆଜିକାର ଶେଷ ପ୍ରଶ୍ନଟି ହେଉଛି, ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଯାଏ। ଯଦି ଭୂପୃଷ୍ଠଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରେ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ଏଠାରେ ଲେଖା ହେଇଛି -350 ମିଟର ସୂଚକ ସ୍ଥାନ, ଅର୍ଥାତ୍ ଏଠି କ'ଣ କରାହେଇଛି ନା ଭୂପୃଷ୍ଠ ଯଦି ଏଇଟା ହୁଏ, ଏଇ ଭୂପୃଷ୍ଠରୁ ତଳକୁ ମାଇନସ୍ ସଂଖ୍ୟା ନିଆହେଇଛି -350, ତାହେଲେ ତଳ ପଟେ ଥିବ। ଉପରେ ଲେଖା ହେଇଛି ଭୂପୃଷ୍ଠ ଠାରୁ 10 ମିଟର, ଅର୍ଥାତ୍ ଭୂପୃଷ୍ଠ ଠାରୁ ଏଇଠି ଉପରେ 10 ମିଟର ପର୍ଯ୍ୟନ୍ତ ଯନ୍ତ୍ରଟି ଯାଇଥିଲା। ତାହେଲେ ସେ ମୋଟ କେତେ ଦୂରତା ଅତିକ୍ରମ କରିଥିବ ନା ଆମେ ଧନାତ୍ମକ ସଂଖ୍ୟାରୁ ଋଣାତ୍ମକ ସଂଖ୍ୟା ଯଦି ବିୟୋଗ କରିଦେବା, ତାହେଲେ ଆମେ ପାଇବା 10 ବିୟୋଗ ବିଯୁକ୍ତ 350, ତାହେଲେ ହେଇଗଲା 10 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 350, ଟୋଟାଲ୍ ହେଇଗଲା 360 ମିଟର। ଅର୍ଥାତ୍ କୋଇଲା ଉତ୍ତୋଳନକାରୀ ଯନ୍ତ୍ରଟି 360 ମିଟର ଗତି କରିଛି। ପୁଣି ଆମକୁ ଦିଆହେଇଛି 6 ମିଟର ଗତି କରେ 1 ମିନିଟ୍ରେ, ପ୍ରତି ମିନିଟ୍ରେ। ତାହେଲେ 6 ମିଟର ଗତି କରେ 1 ମିନିଟ୍ରେ, ତାହେଲେ 1 ମିଟର ଗତି କରିବ 1 ବିଭକ୍ତ 6 ମିନିଟ୍ରେ, 360 ମିଟର ଗତି କରିବ 1 ବିଭକ୍ତ 6 ଗୁଣନ 360, ତାହେଲେ 636 0କୁ 0, 60 1 60। ତ ଆମେ ଉତ୍ତର ପାଇଯାଇଛେ -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ 60 ମିନିଟ୍, ବା ଆମେ ଜାଣିଛେ 60 ମିନିଟ୍ ଇକ୍ୱାଲ୍ ଟୁ 1 ଘଣ୍ଟା ସମୟ ନେବ। ଅଭ୍ୟାସ କାର୍ଯ୍ୟ 1.4 ଆମେ ଆଲୋଚନା କରିସାରି ଦେଇଛୁ। ଆଜିକା କ୍ଲାସ୍କୁ ଆମେ ଏଇଠି ସାରିବା। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ।